ଲାଗୁଛି ତୁମେ ମୋର ସହାୟତା କରିବାକୁ ଚାହୁଁନ। କୌଣସି ଦୁଃଖ ନାହିଁ, ମୁଁ ସ୍ୱୟଂ ତାକୁ ଖୋଜିବାର ପ୍ରଚେଷ୍ଟା କରିବି। ପ୍ରସନ୍ନ ରୁହ।
ଅସୁର ସେନା ଦୂରରେ ଅଛନ୍ତି। ଯେପର୍ଯ୍ୟନ୍ତ ସେମାନେ ପହଞ୍ଚିବେ ତା ପୂର୍ବରୁ ମୁଁ ଏ ଋଷିବରଙ୍କୁ ସହାୟତା କରିଦିଏ। ତେବେ ମାଙ୍କୁ ଦେଇଥିବା ବଚନ ମଧ୍ୟ ପୂର୍ଣ୍ଣ କରିପାରିବି ଓ ଅଦିତି ମାତାଙ୍କ ତପସ୍ୟା ରକ୍ଷା କରିପାରିବି। ରୁହନ୍ତୁ ଋଷିବର, ଆପଣ ମୋ ଉପରେ ବସି ପଡ଼ନ୍ତୁ। ଯଦି ଆମେ ଦୁହେଁ ମିଶିକି ଖୋଜିବା ତେବେ ହରିଣ ଶୀଘ୍ର ମିଳିଯିବ।
ମୁଁ ତ ଭାବୁଥିଲି ଏଇଠାରୁ ଯିବା ମାତ୍ରେ ରେଖା ପାର କରିଯିବି, ପରନ୍ତୁ ଇଏ ତ ମୋତେ ଫସେଇ ଦେଲା। ମୁଁ ତୁମ ସହିତ ତୁମ ପିଠି ଉପରେ?
କାହିଁକି, କିଛି ସମସ୍ୟା ଅଛି ଋଷିବର?
ନାଇଁ ନାଇଁ, ସମସ୍ୟା କିପରି? ଚାଲ ପୁତ୍ର।
ଉତ୍ତମ ରାହୁ, ଉତ୍ତମ। ଯୋଉ କାର୍ଯ୍ୟ ଇମାଳି ସୁମାଳିଙ୍କ ବୁଦ୍ଧି କରିପାରିଲା ନାହିଁ, ସିଂହମୁଖ ଏବଂ ଗଦାସୁରଙ୍କ ବଳ କରିପାରିନଥିଲା, ଅଗ୍ନିମୁଖ ଏବଂ ଅଗ୍ନିତତ୍ତ୍ୱ ବି କରିପାରିଲେନି, ତମ ଛଳନା ସେଇ କାର୍ଯ୍ୟକୁ ସହଜରେ କରିଦେଲା।
ହେଇଯାଉଛି ସେ ହରିଣ, ସେଇଆଡ଼େ ଦୌଡ଼ି ଚାଲିଛି ଗହଳ ବୃକ୍ଷ ମଧ୍ୟରେ। ତୀବ୍ର ଗତିରେ ଉଡ଼ ପୁତ୍ର।
ଅସୁରଗଣ, ଏହି ଉଚିତ ଅବସର, ଯାଅ ନିଜ ଲକ୍ଷ୍ୟ ପ୍ରାପ୍ତ କର, ଶୀଘ୍ର ଆଗକୁ ବଢ଼।
ସେଠି ଦେଖ,
ଆରେ, କୁଆଡ଼େ ଗଲା?
ସେଠାରେ ଦେଖ ପୁତ୍ର, ସେଠାରେ ଯାଉଛି।
ଏବେ ଧରୁଛି ତାକୁ। ପୁଣି ଲୁଚିଗଲା।
ଗତି ବଢ଼ାଅ ଅସୁରଗଣ, ବିଜୟ ଆମର ହିଁ ହବ।
ଶୀଘ୍ର ଫେରିବାକୁ ହବ ମତେ, ନହେଲେ ଅସୁର ଅଦିତି ମାତାଙ୍କ ନିକଟରେ ପହଞ୍ଚିଯିବେ।
ଏଇ ମୂର୍ଖ ପକ୍ଷୀ ମୋ ମାୟାରେ ଫସି ଯାଇଛି। ଏବେ ତାକୁ ସେ ପର୍ଯ୍ୟନ୍ତ ଭ୍ରମିତ କରିବି ଯେ ପର୍ଯ୍ୟନ୍ତ ଅସୁର ସେନାପତି ବଜରଙ୍ଗ ଦେବୀ ମାତାଙ୍କ ନିକଟରେ ନ ପହଞ୍ଚିଛନ୍ତି। ସେଇଠି ଯାଉଛି ସେ ହରିଣ, ଦୂରକୁ ଚାଲି ଯାଉଛି। ଗତି ବଢ଼ାଅ ପୁତ୍ର, ତୀବ୍ର, ଆହୁରି ତୀବ୍ର।
ବଡ଼ ବିଚିତ୍ର ଲାଗୁଛି, ମୋର ଏତେ ଉତ୍ତମ ଦୃଷ୍ଟି ପରେ ମଧ୍ୟ ହରିଣ ଦେଖାଯାଉ ନାହିଁ, ଆଉ ଏ ଋଷିବରଙ୍କୁ ପ୍ରତ୍ୟେକ ବାର ଦୃଶ୍ୟ ହେଉଛି। ମା ଏଠାରେ ଥିଲେ କୌଣସି ନା କୌଣସି ଉପାୟ ନିଶ୍ଚୟ କହିଥାନ୍ତେ, ପରନ୍ତୁ ଯାହା ମୋତେ ଦୃଶ୍ୟ ହେଉନାହିଁ ତାକୁ କିପରି ଖୋଜିବି?
ଜାଣିଛ ସୂର୍ଯ୍ୟଙ୍କ ପୂଜା ପ୍ରତିଦିନ କାହିଁକି କରାଯାଏ? କାରଣ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ୟାଙ୍କ ବିନା ସଂସାରର ପରିଚାଳନା ଅସମ୍ଭବ। ଆମ ସମସ୍ତଙ୍କ ପ୍ରତ୍ୟେକ କର୍ମର ଯଦି କେହି ସାକ୍ଷୀ ଅଛନ୍ତି, ତେବେ ସେ ହେଉଛନ୍ତି କେବଳ ସୂର୍ଯ୍ୟଦେବ। ୟାଙ୍କ ଦୃଷ୍ଟିରୁ ଲୁଚିବା କାହା ପାଇଁ ବି ସମ୍ଭବ ନୁହଁ।
ମତେ ମାର୍ଗ ମିଳିଗଲା ମାତା।
ରହିଗଲ କାହିଁ ପୁତ୍ର? ଆମକୁ ହରିଣକୁ ଖୋଜିବାର ଅଛି।
ଚିନ୍ତା କରନ୍ତୁନି ଋଷିବର, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ହେ ସୂର୍ଯ୍ୟଦେବ, ମୁଁ ବିନତା ପୁତ୍ର ଗରୁଡ଼ ଆପଣଙ୍କୁ ଆରାଧନା କରୁଛି, ମୋ ପ୍ରଣାମ ସ୍ୱୀକାର କରନ୍ତୁ। ଓମ୍ ସୂର୍ଯ୍ୟଦେବାୟ ନମଃ।
ସୂର୍ଯ୍ୟଙ୍କୁ ଆବାହନ କାହିଁକି କରୁଛି ଇଏ?
ଓମ୍ ସୂର୍ଯ୍ୟଦେବାୟ ନମଃ।
ॐ सूर्यदेवाय ନମଃ। ॐ सूर्यदेवाय ନମଃ। ॐ सूर्यदेवाय ନମଃ। ॐ सूर्यଦେवाୟ ନମଃ। ଅରୁଣ ଭ୍ରାତା, ନିଜର କନିଷ୍ଠ ଭ୍ରାତାର ପ୍ରଣାମ ସ୍ୱୀକାର କରନ୍ତୁ।
ମୁଁ ତୁମ ଉପରେ ଗର୍ବିତ ଗରୁଡ଼। ମାତାଙ୍କୁ ଦାସତ୍ୱରୁ ମୁକ୍ତ କରାଇବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରୁଛ ତୁମେ। ତୁମ ମାର୍ଗରେ ଭିନ୍ନ ଭିନ୍ନ ପ୍ରକାରର ବାଧାମାନ ଆସିବ, ପରନ୍ତୁ ଅନ୍ତରେ ତୁମେ ନିଶ୍ଚୟ ସଫଳ ହେବ। ଏହା ତୁମ ଉପରେ ମୋର ଦୃଢ଼ ବିଶ୍ୱାସ।
ଭ୍ରାତା, ଆପଣ ମୋର ପ୍ରେରଣା। ଶେଷନାଗ ଭ୍ରାତାଙ୍କଠାରୁ ମୁଁ ଆପଣଙ୍କ କଥା ଶୁଣିଛି। ଅର୍ଦ୍ଧ ବିକଶିତ ଶରୀରକୁ ମଧ୍ୟ ଆପଣ ନିଜର ଦୁର୍ବଳତା ହେବାକୁ ଦେଇନାହାନ୍ତି, ବରଂ ତାକୁ ସ୍ୱୀକାର କରିଛନ୍ତି। ଯେଉଁ ପ୍ରକାରେ ଆପଣ ନିଜର ନିୟତିକୁ ନିଜର ଶକ୍ତି କରିଦେଇଛନ୍ତି, ଏହା ଅଦ୍ଭୁତ ଭ୍ରାତା।
ସୂର୍ଯ୍ୟଙ୍କ ସହ ସିଧା ସମ୍ପର୍କ ଅଛି ୟାର, ଆଉ ଏପରି ନ ହୁଏ ତ।
ହେ ସୂର୍ଯ୍ୟଦେବ, ଆପଣଙ୍କ ଆଶୀର୍ବାଦର କାମନାରେ ମୁଁ ଆପଣଙ୍କୁ ଆବାହନ କରିଛି। କୃପା କରି ଆପଣ ହରିଣକୁ ଖୋଜିବାରେ ମୋତେ ସହାୟତା କରନ୍ତୁ, ଯେମିତି ମୁଁ ଋଷିବରଙ୍କୁ ତାଙ୍କ କମଣ୍ଡଳୁ ଦେଇ ଅଦିତି ମାତାଙ୍କ ରକ୍ଷା ପାଇଁ ତପସ୍ଥଳକୁ ଫେରିପାରିବି।
ତୁମେ ସଦ୍ଗୁଣୀ ଗରୁଡ଼, ପ୍ରତ୍ୟେକ ପ୍ରାଣୀଙ୍କ ମଧ୍ୟରେ ସତ୍ୟ ଖୋଜିବାକୁ ଚାହୁଁଛ। ଏଥିପାଇଁ ଦୁଷ୍ଟ ତମ ସହ ଛଳନା କରୁଛନ୍ତି।
ମୁଁ ବୁଝିପାରିଲିନି।
ଯାହାକୁ ତୁମେ ପିଛା କରୁଥିଲ ସେଇ ହରିଣଟି ବାସ୍ତବରେ ନାହିଁ କୋଉଠି। ଆଉ ଏ ବ୍ୟକ୍ତି ବି ବ୍ରାହ୍ମଣ ନୁହନ୍ତି ଯାହାଙ୍କୁ ତୁମେ ତୁମ ନିଜ ପିଠିରେ ବସେଇ ଏପର୍ଯ୍ୟନ୍ତ ନେଇ ଆସିଛ। ରାହୁ ନାମ୍ନୀ ଅସୁର ଇଏ ମନୋବାଞ୍ଛିତ ରୂପ ଧାରଣ କରିପାରେ, ସ୍ୱୟଂକୁ ଦୁଇ ଭାଗରେ ପୃଥକ କରିପାରେ, ଏକ ସମୟରେ ଦୁଇଟି ସ୍ଥାନରେ ପ୍ରକଟ ହୋଇପାରେ ସେ। ଯେଉଁ ବ୍ରାହ୍ମଣ ଏବଂ ହରିଣର ଭ୍ରମ ଜାଲରେ ପଡ଼ି ତୁମେ ଏପର୍ଯ୍ୟନ୍ତ ଚାଲି ଆସିଛ, ଏସବୁ ତାହାରି ମାୟା।
ହଁ ହଁ, ମୁଁ ଅସୁର ଏବଂ ଛଳ ବିଦ୍ୟା ମୋର, ପରନ୍ତୁ ମୋର ଭେଦ ଜଣାଇ ତୁମେ ବହୁତ ବଡ଼ ଅପରାଧ କରିଛ ସୂର୍ଯ୍ୟ। ଅବସର ମିଳିଲା ଯଦି ତେବେ ମୁଁ ତୁମକୁ ଜୀବିତ ଗିଳିଯିବି। ହଁ,
ତୁ ମୋ ସମ୍ମୁଖକୁ ବ୍ରାହ୍ମଣ ରୂପେ ଆସିଥିଲୁ, ଏଇଥିପାଇଁ ମୁଁ ତୋତେ ଛାଡ଼ି ଦଉଛି, ପରନ୍ତୁ ଦଣ୍ଡ ଅବଶ୍ୟ ମିଳିବ ତତେ। ଯେଉଁ ପ୍ରକାର ତୁ ସ୍ୱୟଂକୁ ଦୁଇ ଭାଗ ପୃଥକ କରି ମୋ ସହିତ ଛଳନା କରିଛୁ, ଯଦି ପୁଣି କେବେ କାହା ସହିତ ଛଳନା କଲୁ, ତେବେ ତୁ ସଦା ସର୍ବଦା ପାଇଁ ଦୁଇ ଭାଗରେ ପୃଥକ ହେଇଯିବୁ। ପୁଣି ତୋର ଦୁଇ ଭାଗ କଦାପି ଏକାଠି ହେଇପାରିବେ ନାହିଁ। ଏହା ମୋର ଅଭିଶାପ।
10, 9, 8, 7, 6, 5, 4, 3, 2।
ହେ ସୂର୍ଯ୍ୟଦେବ, ଅରୁଣ ଭ୍ରାତା, ଆପଣ ଦୁଇ ଜଣ ମୋର ସହାୟତା କଲେ। ଆପଣଙ୍କ କାରଣରୁ ମୁଁ ଅଦିତି ମାତାଙ୍କ ତପୋଭୂମିର ରକ୍ଷା କରିପାରିବି ଏବଂ ମାତାଙ୍କୁ ଦେଇଥିବା ବଚନ ମଧ୍ୟ ପାଳନ କରିବି। ଆପଣ ଦୁଇ ଜଣଙ୍କ ନିକଟରେ ମୁଁ କୃତଜ୍ଞ।
ଏପରି କେଉଁ ଅଦୃଶ୍ୟ ଶକ୍ତି ଅଛି ଏହି ପକ୍ଷୀ ପାଖରେ, ଯାହା କାରଣରୁ ଆମର ପ୍ରତ୍ୟେକ ପ୍ରହାର ବିଫଳ ହେଉଛି? ନା ଇଏ ବଳରେ ପରାଜିତ ହେଉଛି, ନା ହିଁ ଛଳରେ।
କ୍ରୋଧ ଦ୍ୱାରା ବି ହବ ନାହିଁ ସେନାପତି, ବୁଦ୍ଧିର ଉପଯୋଗ କରିବାକୁ ପଡ଼ିବ। ଯଦି ଏହା ପାଖରେ ଅଦୃଶ୍ୟ ଶକ୍ତି ଅଛି, ତେବେ ତାହାକୁ ସାମ୍ନା କରିବା ପାଇଁ ଆମକୁ ବି ଅଦୃଶ୍ୟ ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ।
ଏପରି କେଉଁ ଶକ୍ତି ଅଛି ଆମ ପାଖରେ?
ମାତା ପାତାଳ ଭୈରବୀ। ସ୍ମରଣ କରନ୍ତୁ ସେନାପତି, ଘନ ଘୋର ତପସ୍ୟା କାରଣରୁ ଆପଣଙ୍କୁ ବରଦାନ ମିଳିଥିଲା। ଯେବେ ବି ଆପଣଙ୍କୁ ଆବଶ୍ୟକତା ପଡ଼ିବ, ଦେବୀ ମାତା ଆପଣଙ୍କ ସହାୟତା ପାଇଁ ଅବଶ୍ୟ ଆସିବେ।
ଉତ୍ତମ ସିଂହିକା, ଉଚିତ ସମୟରେ ଉଚିତ ଉପାୟ ଦେଇଛ ତମେ। ପରନ୍ତୁ ମାଙ୍କ କ୍ରୋଧ ଅତ୍ୟଧିକ ପ୍ରବଳ। ଯଦି ସେହି ପକ୍ଷୀକୁ ବଦ୍ଧ କରିବା ହେତୁ ମାଙ୍କୁ ଆବାହନ କରେ ଏବଂ ତାଙ୍କୁ ଉଚିତ ନ ଲାଗିଲା, ତେବେ
ଉଚିତ ଅନୁଚିତ ପାଇଁ ବର୍ତ୍ତମାନ ବିଳମ୍ବ ହେଇସାରିଛି ସେନାପତି। ପ୍ରଥମରୁ ହିଁ ଆମ ମାତା ଦିତି ଚିନ୍ତିତ ଅଛନ୍ତି। ଯଦି ଦେବମାତାଙ୍କ ତପସ୍ୟା ଭଙ୍ଗ କରିବାର ଆମ ବଚନ ଆମେ ପୂର୍ଣ୍ଣ ନ କରିପାରିଲେ, ତେବେ କେତେ ନିରାଶ ହେଇଯିବେ ସେ, କେତେ ଦୁଃଖ ଲାଗିବ ତାଙ୍କୁ।
ଉଚିତ କହିଛ ତମେ। ଅସୁର ହଉଛେ ଆମେ। ଉଚିତ ଅନୁଚିତ ବାଦ ବିବାଦ ବ୍ୟର୍ଥ। ଆମକୁ କୌଣସି ପ୍ରକାର ନିଜର ମନବାଞ୍ଛିତ ଲକ୍ଷ୍ୟକୁ ପ୍ରାପ୍ତ କରିବାର ଅଛି। ଏହା ଆମର ରୀତି ଏବଂ ନୀତି। ଓମ୍ ପାତାଳ ଭୈରବୀ ନମଃ। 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 ସସ୍ତଂ ଜ୍ୟୋତି ଭୈରବୀ ପ୍ରକଟେ। ସସ୍ତଂ ଜ୍ୟୋତି ଭୈରବୀ ପ୍ରକଟେ। ସସ୍ତଂ ଜ୍ୟୋତି ଭୈରବୀ ପ୍ରକଟେ। ହା। ପ୍ରଣାମ ସ୍ୱୀକାର କରନ୍ତୁ ମାତା।
ବିନା ବିଧି ବିଧାନରେ ଅଚାନକ ମୋର ଆବାହନ କାହିଁକି କରିଛୁ ତୁ? ଯଥା ଶୀଘ୍ର କାରଣ କହ, ଅନ୍ୟଥା ନିଜର ବିନାଶ ପାଇଁ ପ୍ରସ୍ତୁତ ହେଇଯା।
ଆପଣ ଆମ ଅସୁରମାନଙ୍କର ଇଷ୍ଟ ଦେବୀ ମାତା, ଏବଂ ଆପଣ ଯେଉଁ ବରଦାନ ମୋତେ ଦେଇଥିଲେ, ଆପଣ ସେହି ବରଦାନରେ ବନ୍ଧା ମଧ୍ୟ।
ସେ ସବୁ ସ୍ମରଣ ଅଛି ମୋର। କହ, କଣ ଦରକାର ତୋର?
ଏହି ପକ୍ଷୀ ମୋ ମାର୍ଗରେ ବାଧା ଦେଉଛି ମାତା। ମୋର ନେତ୍ରରେ କଣ୍ଟକ ହେଇ କଷ୍ଟ ଦେଉଛି।
ଆଉ ତୁ ପୁଣି ଚାହୁଁଛୁ?
ଏବେ ଆପଣ ଏହି ଦୁଷ୍ଟ ପକ୍ଷୀକୁ ସାମ୍ନା କରନ୍ତୁ।
ସେହି ପକ୍ଷୀ କୌଣସି ଅପରାଧ କରିନାହିଁ, ତଥାପି ସେ ସେଇ ପକ୍ଷୀ ଏକାକୀ ହୋଇ ମଧ୍ୟ ପରୋପକାର କରିଚାଲିଛି, ଆଉ ତୁମେ ଅସୁର ଦେବତାମାନଙ୍କ ଠାରୁ ସ୍ୱର୍ଗ ଛଡ଼େଇ ସାରିଲା ପରେ ମଧ୍ୟ ଅଧର୍ମ କରୁଛ।
ଯଦି ଆମେ ଦେବମାତାଙ୍କ ତପସ୍ୟା ଭଙ୍ଗ ନ କଲୁ, ସେ ନିଜ ପୁତ୍ରମାନଙ୍କ ପାଇଁ ଅନେକ ଶକ୍ତି ପ୍ରାପ୍ତ କରିନେବେ। ପ୍ରଶ୍ନ ଏଠାରେ ଧର୍ମ ଅବା ଅଧର୍ମର ନୁହେଁ, ପ୍ରଶ୍ନ ହେଉଛି ଆପଣଙ୍କ ବଚନର, ଆପଣ ଦେଇଥିବା ବରଦାନର।
ମୋ ବରଦାନର ଅନୁଚିତ ଲାଭ ଉଠେଇ ଚାଲିଛୁ ତୁ। ପୂର୍ବରୁ ବି ଅନେକ ଥର ମୋ ବଚନର ଶକ୍ତି ଦ୍ୱାରା ମତେ ବିବଶ କରିସାରିଛୁ। ତୁମେ ଅସୁରମାନେ ଭକ୍ତିର ମାର୍ଗ କେବଳ ଶକ୍ତି ପ୍ରାପ୍ତ ହେତୁ ଚୟନ କରିଥାଅ, ପରନ୍ତୁ ଶକ୍ତିର ପ୍ରୟୋଗ ପରୋପକାର କରିବା ପାଇଁ କଦାପି କରିନଥାଅ। ଧୈର୍ଯ୍ୟ ଏବଂ ଦୟାଠୁ ଦୂର କେବଳ ସ୍ୱାର୍ଥର ମାର୍ଗ ଚୟନ କରିଥାଅ। ଏଥିପାଇଁ ବରଦାନ ପାଇବା ପରେ ବି ବିନାଶ ହିଁ ହେଇଥାଏ।
ମୁଁ ମୋ ମନୋକାମନା ଆପଣଙ୍କ ନିକଟରେ ପ୍ରକଟ କରିସାରିଛି ମାତା, ମୋ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ଯେପରି ଥରୁଟିଏ ମୁଖରୁ ବାହାରିଥିବା ଶବ୍ଦ କେବେ ଫେରି ଆସିନଥାଏ, ସେମିତି ଭାବେ ଦିଆଯାଇଥିବା ବଚନ ତ ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଏହା ହିଁ ବିଧିର ବିଧାନ। ମୁଁ ତୋର ଇଚ୍ଛା ପୂର୍ଣ୍ଣ କରିବି ବଜରଙ୍ଗ, ସାମ୍ନା କରିବି ସେହି ପକ୍ଷୀକୁ ମୁଁ।
ତମେ ଦେଇଥିବା ଉପାୟ ଅବଶ୍ୟ କାର୍ଯ୍ୟ କରିବ ସିଂହିକା। ଯେବେ ସ୍ୱୟଂ ପାତାଳ ଭୈରବୀ ତାକୁ ସାମ୍ନା କରିବେ, ତେବେ ସେ ଦୁଷ୍ଟର ମୃତ୍ୟୁ ଅବଶ୍ୟ ହେବ।
ମା, ଦେବୀ ମାତାଙ୍କ ରୂପ ଏତେ ରୌଦ୍ର କାହିଁକି? କଣ ସେ ଅତ୍ୟନ୍ତ କ୍ରୋଧୀ?
ଦେବୀ ମାଙ୍କ ଅନେକ ମହାବିଦ୍ୟା ମଧ୍ୟରୁ କିଛି, ଯେପରି ଛିନ୍ନମସ୍ତା, କାଳୀ ଆଉ ପାତାଳ ଭୈରବୀଙ୍କ ରୂପ ଅତ୍ୟନ୍ତ ଭୟଙ୍କର। ତାଙ୍କ କ୍ରୋଧ ପ୍ରଚଣ୍ଡ। ତଥାପି ସେ ସମ୍ପୂର୍ଣ୍ଣ ଏହି ନାରିକେଳ ପରି, ବାହାରେ କଠୋର କିନ୍ତୁ ଭିତରେ କୋମଳ। ସ୍ୱଭାବରେ ମୃଦୁ ଆଉ ମମତାରେ ଅନନ୍ତ। ମାଙ୍କର ଏହି ରୂପ ଦ୍ୱାରା ପାପୀମାନଙ୍କ ହୃଦୟରେ ଭୟ ଉତ୍ପନ୍ନ ହୋଇଥାଏ, ଆଉ ତାଙ୍କ ପ୍ରକୃତ ଭକ୍ତଙ୍କୁ ଏହି ଆଶ୍ୱାସନା ମିଳିଥାଏ ଯେ ଯେପର୍ଯ୍ୟନ୍ତ ତାଙ୍କ ସହ ମାଙ୍କ ଆଶୀର୍ବାଦ ଅଛି, କୌଣସି ଅମଙ୍ଗଳ ତାଙ୍କର ଅହିତ କରିପାରିବନି।
ପରନ୍ତୁ ମା, ଦେବୀ ମା ଭଗବାନ ଶିବଙ୍କ ଉପରେ ଚରଣ କାହିଁକି ରଖିଛନ୍ତି?
ଏକଦା ଦେବୀ ମା ସଂସାରର ରକ୍ଷା ପାଇଁ ଦୈତ୍ୟଙ୍କୁ ବଧ କରିବା ପାଇଁ ବିବଶ ହୋଇଯାଇଥିଲେ। ଅଗଣିତ ଦୁଷ୍ଟଙ୍କୁ ସଂହାର କରିଛନ୍ତି ମା, କିନ୍ତୁ ସେତେବେଳକୁ ତାଙ୍କ କ୍ରୋଧ ବିକରାଳ ରୂପ ଧାରଣ କରିସାରିଥିଲା। ନିଜ କ୍ରୋଧ ଉପରେ ତାଙ୍କର ନିୟନ୍ତ୍ରଣ ରହିପାରିଲା ନାହିଁ। ଏପରି ଲାଗିଲା ଯେପରି ତାଙ୍କର ଅନ୍ତହୀନ ଶକ୍ତି ସମଗ୍ର ବ୍ରହ୍ମାଣ୍ଡକୁ ବିନାଶ କରି ଶାନ୍ତ ହେବ। ସେହି ସ୍ଥିତିରେ ଶିବଶଙ୍କର ଜଗତର କଲ୍ୟାଣ ପାଇଁ ମାଙ୍କ ମାର୍ଗରେ ଭୂମିରେ ଲୋଟିଗଲେ। ଆଉ ସେହି କ୍ଷଣି ମହାକାଳୀ ଅଜ୍ଞାତରେ ଚରଣ ନିଜ ଆରାଧ୍ୟଙ୍କ ଉପରେ ରଖିଦେଲେ। ଏବଂ ଯେବେ ଦେବୀ ମାଙ୍କୁ ଏହା ଅନୁଭବ ହେଲା ଯେ ସେ କ'ଣ କରିଦେଇଛନ୍ତି, ତେବେ ସେ ଗ୍ଲାନିରେ ଭରି ଉଠିଲେ।
ରକ୍ତ ଜର୍ଜରିତ ଜିହ୍ୱା ମୁଖରୁ ବାହାରି ଆସିଲା ଏବଂ ମାଙ୍କ କ୍ରୋଧ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା।
ଅଦ୍ଭୁତ ଆପଣ ଦେବୀ ମା, ଅଦ୍ଭୁତ ଆପଣଙ୍କ କ୍ରୋଧ, ଆପଣଙ୍କ ପ୍ରେମ। ପ୍ରଣାମ ଦେବୀ ମା।
ଦେଖୁଛୁ କଣ? ପ୍ରହାର କର ମୋ ଉପରେ।
ଆପଣଙ୍କର ପ୍ରତ୍ୟେକ ଆଦେଶ ମୋର ସ୍ୱୀକାର ମା, ପରନ୍ତୁ ମୁଁ ଆପଣଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ଏହି କ୍ଷଣି ଉଠିଯା ସାମ୍ନାରୁ, ଅନ୍ୟଥା ନିଜ ମୃତ୍ୟୁର ଉତ୍ତରଦାୟୀ ତୁ ସ୍ୱୟଂ ହେବୁ।
ଆପଣଙ୍କ ହସ୍ତରେ ମୃତ୍ୟୁ ହେବ, ଏହାଠାରୁ ବଡ଼ ସୌଭାଗ୍ୟ ମୋ ପାଇଁ କ'ଣ ହେଇପାରେ ମା?
ତେବେ ତାହା ହିଁ ହେବ।